ନମସ୍କାର, କୋଶଲ ଟିଭି କେ ସ୍ୱାଗତ କରୁଛେ ମୁଇଁ ଆସୁ। ପୋଲିସ ଜନତା ମୁହାଁମୁହିଁ, ପୋଲିସ କେ ମାଡ଼ ମାରିକରି ପୋଲିସ ଗାଡ଼ି ଭଙ୍ଗାରୁଜା। ପଦମପୁର ଉପଖଣ୍ଡ ଗାଇସିଲେଟ ଥାନା କଠଉମାଲ୍ ଠାନେ ନିର୍ବାଚନ ସମିଆତି ଜନସାଧାରଣ ପୋଲିସ ମୁହାଁମୁହିଁ ହେଇଛନ୍। ପୋଲିସ ଉପରେ ଜନତାଙ୍କର ଆକ୍ରମଣ। ଗାଡ଼ି ଉପରେ ବସିଥିବାର ପୋଲିସକେ ଚଟକନ ମାରିକିରି ଇତାର ସାଙ୍ଗେ ସାଙ୍ଗେ ପୋଲିସ ଗାଡ଼ି ଉପରକେ ଟେବୁଲ ଡେସ୍କ ଆନିକରି ଭାଙ୍ଗି ଭୁଙ୍ଗା କରି କଚରେଇ ନେଇଛନ୍। ଇତାର ପରେ ମୃଦୁ ଲାଠି ଚାର୍ଜ କରିଛନ୍ ପୋଲିସ ମାନେ। ସେଥିର୍ ପରେ ଟିକେ ସାମାନ୍ୟ ପଛଘୁଞ୍ଚା ଦେଇଛନ୍ ଜନତା। ଏତାର ସାଙ୍ଗେ ସାଙ୍ଗେ ଧସ୍ତାଧସ୍ତିରେ ଗାଇସିଲେଟ ଥାନାଧିକାରୀର ମୁଡ ଫାଟିଥିବାର ଦେଖବାର୍କେ ମିଲିଛେ। ବିଶ୍ୱାସ ସୂତ୍ରରୁ ଖବର ମିଲିଛେ ଯେ ଗୋଟେ ପୋଲିସ ଗାଡ଼ିକେ ଅଟକେଇ ନେଇଛନ୍ ଜନତା ଆଉ ଗୋଟେ ଗାଡ଼ିକେ ଛାଡ଼ି ଦେଇଛନ୍। ବ୍ୟୁରୋ।